ଆମେ ଯାଉଛୁ, ରାସ୍ତାରେ ଯାଉଛୁ, ଦେଖିବା ଯାଉ ଆଜି କେଉଁ ଜାଗାକୁ ଆମେ ପହଞ୍ଚୁଛୁ।
ଆଜି ଗୋଟେ ପ୍ରୋଗ୍ରାମ ଅଛି କି ଗୋଟେ ଛୋଟ ଜଙ୍ଗଲ ବୁଲା ହେବାର ଅଛି। ଦେଖାଯାଉ କ'ଣ ହଉଛି ଆଜି।
ଆଜି କ'ଣ ଆମକୁ ମିଳୁଛି। ଆପଣମାନଙ୍କୁ ତ ବହୁତ କିଛି ଆମେ ଦେଖାଉଛୁ, ଏବେ ବି ଆଗକୁ ଆଉ କ'ଣ ଅଛି ଯାଉଛୁ। ଆମେ ତ ଏବେ ରାସ୍ତାରେ ଅଛୁ। ଏଇଟା ତ ଆମ ରାସ୍ତା, ଆମ ଗାଁର ରାସ୍ତା। ଆମ ଗାଁ ନାଁ ବି ଆପଣ ଜାଣିନଥିବେ, କହିବି ଆପଣଙ୍କୁ ମୁଁ।
ଯା ଯା ନା।
ରେଡି?
ହୁଁ।
ସାଙ୍ଗମାନେ, ଆମର ଧାନ ଗଛ ଦେଖନ୍ତୁ, ଯେଉଁଥିରୁ ଆମର ଚାଉଳ ଉତ୍ପାଦନ ହେଉଛି। ଆମର ଏଥିରେ ଲାଗିଛି ଏଇ ଗଛ ଗୁଡ଼ାକ ଦେଖନ୍ତୁ ସାଙ୍ଗମାନେ। ଆମକୁ ଆହୁରି ବହୁତ ବାଟ ଯିବାକୁ ପଡ଼ିବ ଆଜି। ଆଜି ଗୋଟେ ସାଇକେଲିଂ କରିବାକୁ ବହୁତ ଇଚ୍ଛା ଅଛି ତ ଯାଉଛୁ। ରାସ୍ତା ବହୁତ ଉଠାଣି ବି ପଡ଼ୁଛି, ରାସ୍ତା ତ ଭଲ ଅଛି। ଆମେ ଏବେ ଜାଗାରେ ପହଞ୍ଚି ଗଲୁ। ଏ ଜାଗା ତ ଖୋଲା ପଡ଼ିଆ ଟାଇପ୍ର ହେଇଛି। ଦେଖିବା ଏଇ ଜାଗାରେ ଆମକୁ କ'ଣ ମିଳୁଛି ନୂଆ ଜିନିଷ। ଆପଣମାନଙ୍କୁ ତ ସବୁ ଜିନିଷ ଦେଖିବାକୁ ଆମକୁ ବହୁତ ଇଚ୍ଛା। ଦେଖିବା ଆଗକୁ କ'ଣ ଅଛି। ସେ ପୁରା ଖୋଲା ପଡ଼ିଆ ଟାଇପ୍ର ହେଇଛି। ଇଏ ଦେଖନ୍ତୁ, ଏକରେ ଆମର କିଛି ବାଟରେ ରାସ୍ତାଟି ଅଛି। ଏ ରାସ୍ତାରେ ଆମର ସବୁ ଗାଡ଼ି ଯାତାୟାତ କରୁଛି, ବଡ଼ ଗାଡ଼ି ବି ଯାଉଛି। ଆଉ ଏଇ ରାସ୍ତାଠୁ କିଛି ଦୂର ଆମେ ଆସିଛୁ। ଦେଖିବା ଏଠି ଆଜି କ'ଣ ଆମକୁ ମିଳୁଛି ନୂଆ ଜିନିଷ। ଜାଗାଟା ପଥରରେ ପରିପୂର୍ଣ୍ଣ, ଦେଖିବାକୁ ସମତଳ। ଦେଖନ୍ତୁ, ପଥରରେ ଜାଗା ପୁରା ପରିପୂର୍ଣ୍ଣ। ନୂଆ ଗଛ ଗୋଟେ ଆମକୁ ମିଳିଛି। ଏଟା କଣ୍ଟା ଗଛ ନା କ'ଣ, ଦେଖିବା ଆସନ୍ତୁ। ହଁ, ଇଏ ଗୋଟେ ନୂଆ ଗଛ, ନୂଆ ଗଛ ଗୋଟେ ଇଏ। ଦେଖନ୍ତୁ, ଏମିତି ଗଛ ଆପଣ ଦେଖିଥିବେ ନା ନାହିଁ ମୁଁ ଜାଣିନି। ଦେଖନ୍ତୁ ଏ ଗଛ, ଏଇ ଗଛର ନାମ ହେଉଛି କିଆ ଗଛ। ଦେଖନ୍ତୁ, ଗଛଟି ଦେଖିବାକୁ ଆମର ଘି କୁଆରୀ ଶୁଣିଥିବେ ଆପଣ, ଘି କୁଆରୀ ଭଳି ଦେଖିବାକୁ, କିନ୍ତୁ ଇଏ ଘି କୁଆରୀ ଗଛ ନୁହେଁ, ୟା ନାଁ ହେଲା କିଆ ଗଛ। ଏ ଗଛର ଚାରି ପାଖରେ ପାଖୁଡ଼ା ଅଛି, ଏ ସପୁରୀ ଭଳିଆ ବି ମଧ୍ୟ ଦେଖାଯାଉଛି ଏ ଗଛ, କିନ୍ତୁ ୟା ନାଁ ହେଲା କିଆ ଗଛ। ଦେଖନ୍ତୁ, ଗୋଟେ, ଯୋଡ଼େ, ତିନୋଟି, ଚାରୋଟି, ଅନେକ ଗଛ ଅଛି। ଭିତରକୁ ଆମର ଅନେକ ଗଛ ଅଛି। ବୋଧେ ଇଏ କିଆ ବଣି, ଏ ଜାଗା କିଆ ବଣି ନାମରେ ପରିଚିତ ବୋଧେ। ଆମେ ତ ଏ ଜାଗା ବିଷୟରେ ଜାଣିନେ, ଯେହେତୁ ଆମେ କିଆ ଗଛ ଗୁଡ଼ା ଦେଖୁଛେ, ଇଏ କିଆ ବଣି ନାମରେ ପରିଚିତ।
ଷ୍ଟାର୍ଟ।
ଇଏ ବି ଗୋଟେ କଣ୍ଟା, ଏକ ପ୍ରକାର କଣ୍ଟା ଜାତୀୟ ଗଛ। ଦେଖନ୍ତୁ, ୟାର ଟୋଟାଲି କଣ୍ଟା ୟା ଡାଳରେ। ଦେଖନ୍ତୁ, ୟାର ଡିଷ୍ଟାନ୍ସ ବହୁତ କମ୍ ରହିଛି। ଦେଖନ୍ତୁ, ଟୋଟାଲ ମୂଳଠୁ ଟୋଟାଲ ଗଛର ଶେଷ ଯାଏ କଣ୍ଟାରେ ପରିପୂର୍ଣ୍ଣ। ଦେଖନ୍ତୁ, ଏଇ କଣ୍ଟା ଗଛର ନାମ ତ ମୁଁ ଜାଣିନି, ଆପଣଙ୍କୁ ନହେଲେ କହିଦେ। ଯଦି ଆପଣ ବି ଜାଣିଥିବେ, ଦେଖନ୍ତୁ ଏଥିରେ ଛୋଟ ଛୋଟ ପତ୍ର ବି ଅଛି, ଆପଣ ନିଶ୍ଚୟ କମେଣ୍ଟରେ ଆମକୁ ଜଣାଇବେ। ଦେଖିବା ଆଉ କ'ଣ ଅଛି ଏ ଜାଗାରେ। କିଆ ଗଛ ବହୁତ ପରିମାଣରେ ଅଛି ଏଠି। ସେଇ ଗଛ ମଧ୍ୟ ଏକରେ ଗୋଟାଏ ଅଛି। ଦେଖନ୍ତୁ, ଦେଖନ୍ତୁ ଏଇ ଗଛକୁ ଭଲରେ। ଆମର ଏଇ ଜାଗାଟି ବୋଧେ କିଆ ଗଛରେ ପରିପୂର୍ଣ୍ଣ। ଏଇ ଗଛ ତ ଅନେକ ଆମେ ଦେଖିଲେ, ଆଉ ମଧ୍ୟ ଏକ ଉପକାରିତା ଗଛ ବି ଅଛି। ଏଇ ଗଛଟିର ନାମ ଇଏ ବୋଧେ ସାହାଡ଼ା ବୃକ୍ଷ ନାମରେ ପରିଚିତ ଏଇ ଗଛ। ଦେଖନ୍ତୁ, ଏଇ ଗଛଟିର ମହତ୍ଵ ଗୁଣ ହେଉଛି, ଯେଉଁ ବ୍ୟକ୍ତି ଘର ବାହାରିଲା ବେଳେ ଯଦି ଏହାର ରାସ୍ତାର କୌଣସି ବାମ ପାର୍ଶ୍ୱରେ ଇଏ ଏହାକୁ ଏଇ ଗଛଟିକୁ ପାଇଯାଏ, ତେବେ ଏହାର ପତ୍ରକୁ ଯଦି ନେଇକି ମସ୍ତକରେ ସେ ଲଗାଏ, ତାହେଲେ ତାକୁ ସେଇଦିନ କିଛି ଭଲ ଜିନିଷ ଖାଇବାକୁ ମିଳିଥାଏ। ଅନ୍ୟ ଏକ ଉପକାରିତା ମଧ୍ୟ ରହିଛି, ଯାହାକି ଆମର ପୁରାଣ ଶାସ୍ତ୍ରରେ ଲିପିବଦ୍ଧ। ଏହି ବୃକ୍ଷକୁ ଯେଉଁ ବ୍ୟକ୍ତିର ପ୍ରଥମେ ଜନ୍ମରୁ ବ୍ରହ୍ମରାକ୍ଷସ ଦୋଷ ଲାଗି ରହିଥିବ, ସେହି ବ୍ୟକ୍ତି ଯଦି ବିବାହ ପୂର୍ବରୁ ଏହି ବୃକ୍ଷକୁ ପ୍ରଥମେ ବିବାହ କରି ତାପରେ ସେ ବିବାହ କରେ, ତାହେଲେ ତାର ସେଇ ବ୍ରହ୍ମରାକ୍ଷସ ଦୋଷ ଦୂର ହୋଇଥାଏ। ଏଇଭଳି ବହୁତ ଚମତ୍କାରିତା ଉପକାରିତା ଏଇ ଗଛର ରହିଛି। ତେଣୁକରି ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
ସାଙ୍ଗମାନେ, ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.